କଟକରେ କେମିତି ଚାଲିଛି ମାଙ୍କ ପୂଜା, ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। କଟକ ବକ୍ସି ବଜାର ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ବିଭୂତି। ବିଭୂତି, ଦଶହରା ସମୟରେ କଟକରେ ଗୋଟେ ଭିନ୍ନ ମାହୋଲ, ଭିନ୍ନ ପରିବେଶ ଥାଏ, କାରଣ କଟକ ଦଶହରାର ନିଆରା ଆକର୍ଷଣ ରହିଛି। କିନ୍ତୁ ଏଥର କରୋନା ସବୁକିଛିକୁ ଫିକା କରିଦେଇଛି। ଆପଣ ବକ୍ସି ବଜାର ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ଏବଂ ମାଙ୍କର ଆଜି ମହାନବମୀ, କେମିତି ଚାଲିଛି ପୂଜାର୍ଚ୍ଚନା?
ଦେଖନ୍ତୁ ସୁନିତା, ବକ୍ସି ବଜାର ସାର୍ବଜନୀନ ସର୍ପା ଦୁର୍ଗା ପୂଜା ମଣ୍ଡପରେ ଆମେ ଅଛୁ। ମୁଁ କହିବି ଭିଡ଼ିଓଗ୍ରାଫର ସିଧାସଳଖ ମାଙ୍କର ଦୃଶ୍ୟ ଦେଖେଇବେ, ଯେଉଁଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି। 1752 ମସିହାରେ ଜମିଦାର ସ୍ୱର୍ଗତ ସ୍ୱରୂପ ଚନ୍ଦ୍ର ଦାସ ମୁର୍ଶିଦାବାଦ ଅଞ୍ଚଳରୁ ଆସି କଟକର ବକ୍ସି ବଜାରରେ ଏଇଠି ପୂଜା ଆରମ୍ଭ କରିଥିଲେ ଏବଂ କଟକ ଏ ଅଞ୍ଚଳରେ ଇଏ ହେଉଛି ପ୍ରଥମ ଦୁର୍ଗା ପୂଜା, ଯାହାକି ବର୍ଷ ବର୍ଷ ଧରି ହେଇଯାଉଛି ଏବଂ ପରବର୍ତ୍ତୀ ସମୟରେ ସାର୍ବଜନୀନ ପୂଜା ହେଲା। ଆମେ ଆଲୋଚନା କରିବା, ଯାହାକି ଗୋଟେ ପାରିବାରିକ ପୂଜା ଇଏ ଏବଂ ପରବର୍ତ୍ତୀ ସମୟରେ ସାର୍ବଜନୀନ ପୂଜା ହେଇଛି। କ'ଣ ରହିଛି ବିଧି, କ'ଣ ରହିଛି କଥା, ଯେମିତି ଆପଣ କେତେ ତମ ବଂଶଧର ସ୍ୱରୂପ ଚନ୍ଦ୍ର ଦାସଙ୍କର ଏବଂ ଏ ପୂଜା କରି ଆସୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, କୋଭିଡ଼ ଗାଇଡ଼ଲାଇନ୍ ମାନିକି। ଆଉ ଆମର ହେଲା 1752 ମସିହାରୁ ମୁର୍ଶିଦାବାଦରୁ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ ଆସି ଏଠି ମାଛୁଆ ବଜାର ସ୍ଥିତ ଏଠି ବାସଭବନ କରିକି ରହୁଥିଲେ। ସେତେବେଳେ ଜମିଦାର ପ୍ରଥା ଯେଉଁ ଚାଲୁ ରହିଥିଲା, ସେଥିପାଇଁ ଜମିଦାର ଇଏରେ ଅନୁସାରେ ଖର୍ଚ୍ଚ ଅନୁସାରେ ତାଙ୍କରି ପର୍ସନାଲ ଇଏରେ ହେଉଥିଲା। ଜମିଦାର ପ୍ରଥା ଲୋପ ପାଇଲା 1950 ମସିହାରେ, ଯେତେବେଳେ ଜମିଦାର ଦେଶରୁ ବାହାରିଗଲେ, ମାନେ ନିପାତ ହେଇଗଲେ, ଇଂରେଜ ଶାସନ ଯାହା ବି ହଉ ଇଏ ହେଲା। ତାପରେ ଠାକୁରାଣୀ ସ୍ୱପ୍ନାଦେଶ ଦେଲେ ଯେ ଭିକ୍ଷା କରି ପୂଜା ହେବ। ତ ସାହି ସାହି ବୁଲିକି ଭିକ୍ଷା କରିକି ପୂଜା ହେଲା। 1752 ମସିହାରେ ଆରମ୍ଭ ହୋଇଛି। ଏ ବର୍ଷ ହେଲା 268 ବର୍ଷ ଠାକୁରାଣୀଙ୍କର। କଟକ ଟାଉନରେ ଏଇଟା ହେଲା ପ୍ରଥମ ଠାକୁରାଣୀ। ମୋ ପରିଚୟ ହେଲା ମୁଁ ମନୋଜ କୁମାର ଦାସ, ମୁଁ ସର୍ପା ଦୁର୍ଗା ପୂଜା କମିଟିର ସେକ୍ରେଟାରୀ। ଆଉ ଏ ବର୍ଷ ହେଲା ସମସ୍ତଙ୍କୁ ଏ ଯେଉଁ କରୋନା ପାଇଁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ନୀତି ନିୟମ ମାନିକି ଆମେ ପୂଜା କରୁଛୁ। ଆପଣମାନେ ବି ମିଡ଼ିଆ ପର୍ସନ୍, ଆପଣମାନଙ୍କର ସମସ୍ତଙ୍କର କୋଅପରେସନ୍, ପ୍ରଶାସନ, ପୋଲିସ,
ଏବଂ ଆପଣଙ୍କର ଏଠି ବଙ୍ଗୀୟ ରୀତିନୀତି
ବଙ୍ଗୀୟ ରୀତିନୀତି ଅନୁସାରେ ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁଯାୟୀ ଆମର ପୂଜା ହୁଏ। ଏଠିକାର ମହତ୍ଵ ହେଲା ଆମର ଟାଇମିଂଟା ପରଫେକ୍ଟ, ଯେଉଁ ଟାଇମ୍ ଯାହା ଅଛି ପୂଜା ନୀତିନୀତି ସେଇ ଅନୁସାରେ ହେବ, ଟିକେ ଗୋଟେ ମିନିଟ୍ ବି ଏପଟ ସେପଟ ହେବେନି। ଆମେ ହେଲ ସ୍ୱରୂପ ଚନ୍ଦ୍ର ଦାସଙ୍କର ଅଷ୍ଟମ ପିଢ଼ି, ଆମରି ବଂଶଧର ହେଇକି ଆମେ ପୂଜାର୍ଚ୍ଚନା କରୁଛୁ। ସାହି ପ୍ରତିବେଶୀ ମୁରବୀ ଫୁରବୀ ସମସ୍ତଙ୍କ କୋଅପରେସନ୍ ଅଛି।
କ'ଣ କହିବେ ଆଜ୍ଞା, କିଭଳି ପୂଜାର୍ଚ୍ଚନା ଚାଲିଛି?
ଆମର ଏଠି ସାଧାରଣତଃ ସେଇ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜା ହୁଏ। ଆଉ ଏହାର ଆମର ଯେଉଁ ପୂଜକ ମାନେ ଅଛନ୍ତି, ସେ ସ୍ୱରୂପ ଦାସଙ୍କର, ସିଏ ତାଙ୍କର ଏମାନଙ୍କୁ ଆଣିକି ଗୋଟେ ଜମିଦାରୀ ଇଏରେ ତାଙ୍କୁ ଜମି ବାଡ଼ି ଦେଇକି ବିସ୍ଥାପିତ କରିଥିଲେ ଆପଣଙ୍କର ବିଦ୍ୟାଧରପୁର ଅଞ୍ଚଳରେ। ଆଉ ସେଇମାନେ ତାଙ୍କର ପରିବାରରେ ହିଁ ସେମାନେ ପୂଜା କରି ଆସୁଛନ୍ତି ଆଉ ପରମ୍ପରା ଅନୁଯାୟୀ। ଆଉ ବାକି ଯେଉଁ ଯିଏ ମୂର୍ତ୍ତି କାରିଗର, ସିଏ ବି ସେଇ ପ୍ରକାର ଆମର
ମୂର୍ତ୍ତି ଜଣେ ହିଁ ତିଆରି କରନ୍ତି,
ତାଙ୍କରି ପରିବାରର ପରମ୍ପରା ତାଙ୍କ ଇଏ ଅନୁଯାୟୀ ସେମାନେ କରି ଆସୁଛନ୍ତି। ଆଉ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଘଟିନାହିଁ। ତାପରେ ଆପଣଙ୍କର ଯେଉଁ 1950 ମସିହାରୁ କହୁଥିଲେ ପୂଜା ଆମର ସାର୍ବଜନୀନ କରାଗଲା।
ଏଥର ମୂର୍ତ୍ତି ଉଚ୍ଚତା ଆପଣଙ୍କର କମିବାକୁ ପଡ଼ିଲା?
ହଁ, ମୂର୍ତ୍ତି ଉତ୍ସବ ଆପଣ ପ୍ରଶାସନିକ ନିୟମ, କୋଭିଡ଼ ନିୟମ ଅନୁଯାୟୀ ଆମର ମୂର୍ତ୍ତି 4 ଫୁଟ କରାଯାଇଛି। ଆଉ ସେ ଦୃଷ୍ଟିରୁ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଟା ସୁନା ଗହଣା ବା ଚାନ୍ଦି ମକୁଟ ଇତ୍ୟାଦି ଏଗୁଡ଼ା ସବୁ ବ୍ୟବହାର କରିପାରିନୁ ଆମେ। ଆଉ ଯେଉଁ ଜରି କାମରେ ସେଇଗୁଡ଼ା ଆମେ ଇଏ କରୁଛୁ।
ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ମାଙ୍କର ସର୍ପା ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯାହା କୁହାଯାଉଥିଲା 1752 ମସିହାରୁ ସ୍ୱର୍ଗତ ସ୍ୱରୂପ ଚନ୍ଦ୍ର ଦାସ ଆସି ଜମିଦାର ଏଠି ପ୍ରତିଷ୍ଠା କରିଥିଲେ ଏବଂ ଇଏ ଗୋଟେ ଆଦ୍ୟ ପୂଜା କଟକ ସହରର, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ପୂଜା ମଣ୍ଡପ ହେଇଛି, କିନ୍ତୁ ଏଠି ରୀତିନୀତିରେ କୌଣସି ପ୍ରକାର ବ୍ୟତିକ୍ରମ ହୁଏନି। ଯେଉଁ ସମୟରେ ଗୁପ୍ତ ପଞ୍ଜିକା ଅନୁଯାୟୀ ଯାହା ସମୟ ନିର୍ଗଣ ଥାଏ ସେ ଅନୁସାରେ ମାଙ୍କର ସମସ୍ତ ପୂଜାର୍ଚ୍ଚନା ହୋଇଥାଏ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବକ୍ସି ବଜାର ପୂଜା ମଣ୍ଡପରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆଜି ମାଙ୍କ ମହାନବମୀ କିଭଳି ଚାଲିଛି ସେଠାରେ ମାଙ୍କ ପୂଜା।